ଓକେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 66ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 11 ଗୋଟି ବିଭାଗର 12 ଗୋଟି ପ୍ରସ୍ତାବ ଉପସ୍ଥାପିତ କରାଯାଇଥିଲା ଏବଂ ଏହି 12 ଗୋଟି ପ୍ରସ୍ତାବକୁ କ୍ୟାବିନେଟ୍ ଆଲୋଚନା କରି ଆଜି ତାର ଆପ୍ରୁଭାଲ ଦେଇଛନ୍ତି, ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଇ ପ୍ରସ୍ତାବ ଗୁଡ଼ିକ ଉପରେ ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବି। ଗୋଟିଏ ପ୍ରସ୍ତାବ ଥିଲା ଏକ୍ସାଇଜ୍ ଡିପାର୍ଟମେଣ୍ଟର। ତାଙ୍କର ଇତିମଧ୍ୟରେ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଗୁଡ଼ିକ ଜିଲ୍ଲା କ୍ୟାଡର ଥିଲା, ତାକୁ ଡିଭିଜନାଲ କ୍ୟାଡରରେ ପରିଣତ କରାଯାଇଛି 8 ଜୁନ 2023ରେ। ତେଣୁ ଯେତେବେଳେ ଡିଷ୍ଟ୍ରିକ୍ଟ କ୍ୟାଡର ପରିବର୍ତ୍ତେ ତାକୁ ଡିଭିଜନାଲ କ୍ୟାଡର କରାଗଲା, ତାର ଯେଉଁ Odisha Lower Excise Service Method of Recruitment ଆଉ Condition of Service of Excise କନେଷ୍ଟବଳର ଯେଉଁ ରୁଲ୍ ଥିଲା 2023 ମସିହାର, ସେଥିରେ ପରିବର୍ତ୍ତନ କରିବାର ଆବଶ୍ୟକତା ପଡ଼ିଲା। ତେଣୁ ଆଜି ସେଇ ଯେଉଁ ପରିବର୍ତ୍ତନ କରାଗଲା, ଯେଉଁ amendment of the method of recruitment and conditions of service of excise constable rule 23ର ଆମେଣ୍ଡମେଣ୍ଟକୁ ଆଜି ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେମିତି Odisha Civil Services Combined Competitive Recruitment Examination Rules 1991, GA department ଆଜି ତାର ଆମେଣ୍ଡମେଣ୍ଟର ପ୍ରସ୍ତାବ ମୁଭ୍ କରିଥିଲେ। ସେ ଆମେଣ୍ଡମେଣ୍ଟ ପ୍ରସ୍ତାବରେ କହୁଛି, ଆପଣମାନେ ଜାଣନ୍ତି, ଓଡ଼ିଶାରେ OPSC ମାଧ୍ୟମରେ ଆମର କମ୍ବାଇଣ୍ଡ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଇକି, ଯେଉଁଥିରେ OAS, OPS, OWS ଏମିତି ବିଭିନ୍ନ ସର୍ଭିସର ଲୋକମାନଙ୍କୁ ରିକ୍ରୁଟ୍ କରାହେଉଛି। ସେଇ ଯେତେ ଗୁଡ଼ିଏ ସର୍ଭିସ୍ ଥିଲା, ଆଜି ସେଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ଆଉ ଦୁଇ ଗୋଟି ପଦବୀକୁ ମଧ୍ୟ ଯୋଡ଼ା ହେଇଛି। ସେଇ ଦୁଇ ଗୋଟି ପଦବୀ ପାଇଁ ମଧ୍ୟ recruitment OPSC combined competitive recruitment examination ମାଧ୍ୟମରେ କରିବ। ସେଇ ଦୁଇଟି ହେଉଛି ଆମର ହେଲା ଓଡ଼ିଶା ଟୁରିଜିମ୍ ସର୍ଭିସ୍, ତାର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଅଲରେଡ଼ି ରାଜ୍ୟ ସରକାର ଆପ୍ରୁଭ୍ କରିସାରିଛନ୍ତି। ସେମିତି ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍। ତେଣୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ବର୍ତ୍ତମାନ ଓଡ଼ିଶା ଟୁରିଜିମ୍ ସର୍ଭିସ୍ ଏବଂ ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍ ମଧ୍ୟ ଯୋଡ଼ି ହେବ ଏବଂ କମନ୍ ରିକ୍ରୁଟମେଣ୍ଟ ମାଧ୍ୟମରେ OPSC ଦ୍ୱାରା ଏହି ସେବା ଗୁଡ଼ିକର ଅଧିକାରୀମାନଙ୍କୁ ରିକ୍ରୁଟମେଣ୍ଟ କରାଯିବ। ତାପରେ ଆମ ଶକ୍ତି ବିଭାଗର ଗୋଟିଏ ପ୍ରସ୍ତାବ ଆଜି କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ସେ ପ୍ରସ୍ତାବଟି ହେଉଛି, ଆପଣମାନେ ଜାଣିଥିବେ, ରାଜ୍ୟ ରାଜଧାନୀ ଏବଂ କଟକ ସହରରେ ଗୋଟେ ସ୍କ୍ରିପ୍ସ ଯୋଜନା କାର୍ଯ୍ୟକାରୀ ହେଉଥିଲା, ଯେଉଁଥିରେ ସିଷ୍ଟମ ଇମ୍ପ୍ରୁଭମେଣ୍ଟ, ଅଣ୍ଡରଗ୍ରାଉଣ୍ଡ କେବଲିଂ ଏଭଳି କାର୍ଯ୍ୟ ଚାଲିଥିଲା, ଇଲେକ୍ଟ୍ରିକାଲ ଅଣ୍ଡରଗ୍ରାଉଣ୍ଡ କେବଲିଂ। ସେଟାକୁ ଆମେ ରାଜ୍ୟ ସରକାର 2015-16 ବେଳେ ମସିହାରେ 1492 କୋଟି ଟଙ୍କାରେ ତାକୁ ମଞ୍ଜୁରୀ ଦେଇଥିଲେ। ତେବେ ଏଇ ତାର କାର୍ଯ୍ୟାନ୍ୱୟନ ସମୟରେ ଜଣାପଡ଼ିଲା ଆଉ କେତେ ଗୁଡ଼ିଏ ନୂଆ ପ୍ରୋଜେକ୍ଟ କରିବାର ଆବଶ୍ୟକତା ଅଛି, ବେୟାର ମିନିମମ୍ ରିକ୍ୱାୟାରମେଣ୍ଟ ଅଛି। ତେଣୁ ସେଇ ପ୍ରୋଜେକ୍ଟ ଗୁଡ଼ିକୁ ହାତକୁ ନିଆଯିବ ଏବଂ ଏଇ ଯୋଜନାଟିକି ସାରିବା ପାଇଁ ଆଉ ବର୍ଷେ ସମୟର ଅଧିକ ସମୟ ଦରକାର ପଡ଼ିବ। ତେଣୁ ତାକୁ ଆଖିରେ ରଖି ଆଜି ରାଜ୍ୟ କ୍ୟାବିନେଟ୍ ଏଇ ଯେଉଁ ଯୋଜନାକୁ 1492 କୋଟି ଟଙ୍କା ସହିତ ଆଉ 469.39 କୋଟି ଟଙ୍କା ବୃଦ୍ଧି କରିଛନ୍ତି, ଯାହାଫଳରେ ଏଇ ପ୍ରୋଜେକ୍ଟର ମୂଲ୍ୟ 1952 କୋଟି ଟଙ୍କା ସର୍ବମୋଟ ହେବ ଏବଂ ଏହି ସମସ୍ତ କାର୍ଯ୍ୟକୁ OPTCL ମାଧ୍ୟମରେ 2024-25 ଆର୍ଥିକ ବର୍ଷ ସୁଦ୍ଧା ସମ୍ପନ୍ନ କରାଯିବ। ତାପରେ ରାଜ୍ୟ ଜଙ୍ଗଲ ବିଭାଗ ତରଫରୁ ଗୋଟିଏ ପ୍ରସ୍ତାବ ଥିଲା। ଯେଉଁ ଜଙ୍ଗଲ ବିଭାଗରେ ଗତ କିଛି ବର୍ଷ ଧରି OFS କ୍ୟାଡରକୁ ମଜବୁତ କରି ଜୁନିୟର ତଥା ସିନିୟର ଗ୍ରେଡ୍ ପଦବୀ ସରକାର ସୃଷ୍ଟି କରିଛନ୍ତି। ଏହି OFS କ୍ୟାଡରର ପୁନର୍ଗଠନ ସମୟରେ ଏକ ଅତିରିକ୍ତ ବନ ସଂରକ୍ଷକ SSG ପଦବୀ ସୃଷ୍ଟି କରିବାର ଆବଶ୍ୟକତା ଅନୁଭବ କରାଯାଇଥିଲା। ତେଣୁ ଓଡ଼ିଶା ବନସେବା ଗ୍ରୁପ୍ ଏ ବରିଷ୍ଠ ନିଯୁକ୍ତି ପଦ୍ଧତି ଓ ସର୍ତ୍ତାବଳୀ ସେବା ନିୟମ 2015ର ସଂଶୋଧନର ଆବଶ୍ୟକତା ରହିଛି। ଏହାକୁ ଆଜି ସଂଶୋଧନ କରି ନୂତନ ଭାବେ ସୃଷ୍ଟି କରାଯାଇଥିବା ଅତିରିକ୍ତ ବନ ସଂରକ୍ଷକ ପଦବୀ SSGକୁ ପୂରଣ ନିମନ୍ତେ ଏହି ଆମେଣ୍ଡମେଣ୍ଟର ଆବଶ୍ୟକତା ଅଛି। ତେଣୁ ଆଜି ଓଡ଼ିଶା ବନସେବା ଗ୍ରୁପ୍ ଏ ବରିଷ୍ଠ ନିଯୁକ୍ତି ପଦ୍ଧତି ଓ ସର୍ତ୍ତାବଳୀ ସେବା ନିୟମ 2015କୁ ସଂଶୋଧନ କରିବା ପାଇଁ ରାଜ୍ୟ ମନ୍ତ୍ରିମଣ୍ଡଳ ମଞ୍ଜୁରୀ ଦେଇଛନ୍ତି। ତାପରେ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଦୁଇଟି ପ୍ରସ୍ତାବ ଆଜି ଉପସ୍ଥାପନ କରାଯାଇଥିଲା। ଗୋଟିଏ ପ୍ରସ୍ତାବ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ। ଆପଣମାନେ ଜାଣିଥିବେ, ଓଡ଼ିଶା ସିଡ୍ୟୁଲ୍ ଟ୍ରାଇବ୍ସ ରେଗୁଲେସନ୍ 2, 1956 ମସିହାର ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ରେଗୁଲେସନ୍ 2 ଥିଲା, ସେଥିରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଜମି ବିକ୍ରି କରିପାରୁନଥିଲେ। କେବଳ କୃଷି କାର୍ଯ୍ୟ ପାଇଁ କେବଳ ଅନ୍ୟକୁ ବିକ୍ରି କରିପାରିବେ, ଅନ୍ୟ କୌଣସି କାର୍ଯ୍ୟ ପାଇଁ ଅନ୍ୟ କାହାକୁ ବିକ୍ରି କରିପାରିବେ ନାହିଁ। ଯାହାଫଳରେ ଆଦିବାସୀ ଜମି ଥିବା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବ୍ୟାଙ୍କ ଲୋନ୍ ନେବା ପାଇଁ ମଧ୍ୟ ତାଙ୍କ ଜମିକୁ ମର୍ଟଗେଜ୍ ସେମାନେ ଦେଇପାରିବେ ନାହିଁ। ଏଇଟା ହେଉଛି ରେଗୁଲେସନ୍ 2 1956 ମସିହାରେ ଥିଲା। ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ପାଖରେ ଦାବି ଆସିଥିଲା, ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ଅନୁରୋଧ ବି ଥିଲା। ରାଜ୍ୟ ଟ୍ରାଇବ୍ସ ଆଡ଼ଭାଇଜରୀ କମିଟି ମଧ୍ୟ ଆକୁ ରେକମେଣ୍ଡ କରିଥିଲା ଆମେଣ୍ଡମେଣ୍ଟ କରିବା ପାଇଁ। ଯାହାଫଳରେ ଆଜି ରାଜ୍ୟ ସରକାର ଯେଉଁ ସଂଶୋଧନ ଟିକେ ମଞ୍ଜୁରୀ ଦେଇଛନ୍ତି, ତା ଦ୍ୱାରା ଜଣେ ସିଡ୍ୟୁଲ୍ ଟ୍ରାଇବ୍ ପର୍ସନ୍, ଆଦିବାସୀ ସମ୍ପ୍ରଦାୟର ଲୋକ, with written permission of sub collector, sub କଲେକ୍ଟରଙ୍କ ଲିଖିତ ଅନୁମୋଦନ କ୍ରମେ ସେ ତାଙ୍କର ପବ୍ଲିକ ପର୍ପସ୍ ପାଇଁ ବା କୌଣସି ଲୋନ୍ ନେବା ପାଇଁ ପବ୍ଲିକ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନରେ କୃଷି କାର୍ଯ୍ୟ ପାଇଁ ବା ଘର ତିଆରି ପାଇଁ ବା ପିଲାମାନଙ୍କର ପାଠପଢ଼ା ପାଇଁ ବା ନିଜ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ବା ବିଜନେସ୍ ବା establishment of small scale industry ଯଦି ଜଣେ ଚାହିଁବ, ଏଇ ଉଦ୍ଦେଶ୍ୟ ନିମିତ୍ତ ସେ ତାଙ୍କର ଜମି ଗିଫ୍ଟ କରିପାରିବେ, ପବ୍ଲିକ ଇନଷ୍ଟିଚ୍ୟୁସନକୁ ଏକ୍ସଚେଞ୍ଜ କରିପାରିବେ ବା ବିକ୍ରି କରିପାରିବେ। ସେଥିପାଇଁ ଉପଜିଲ୍ଲାପାଳଙ୍କର ଲିଖିତ ଅନୁମୋଦନ ଆବଶ୍ୟକତା ପଡ଼ିବ ଏବଂ ଯଦି ଉପଜିଲ୍ଲାପାଳ ଏଇଟା ଏଇ ଯେଉଁ ଟ୍ରାନ୍ସଫର କରିବେ, ସେଇଟା ସିଡ୍ୟୁଲ୍ ଟ୍ରାଇବ୍ କ୍ୟାଟେଗୋରୀର ଲୋକ ନନ୍ ସିଡ୍ୟୁଲ୍ ଟ୍ରାଇବ୍ ଲୋକଙ୍କୁ ବିକ୍ରି କରିପାରିବେ, ପବ୍ଲିକ ଇନଷ୍ଟିଟ୍ୟୁସନକୁ ବନ୍ଧକ ବି ଦେଇପାରିବେ। ଯଦି ସବ୍ କଲେକ୍ଟର ଏଥିପାଇଁ ଅନୁମତି ନ ଦିଅନ୍ତି, ତାହେଲେ ସବ୍ କଲେକ୍ଟର ଯେଉଁ ଦିନଠୁ ଆପ୍ଲିକେସନଟି ରିଜେକ୍ଟ କରିବେ, ସେଇଠୁ 6 ମାସ ଭିତରେ ସମ୍ପୃକ୍ତ ଆଦିବାସୀ ବ୍ୟକ୍ତି ଜିଲ୍ଲାପାଳଙ୍କ ପାଖରେ 6 ମାସ ଭିତରେ ଆପିଲ କରିପାରିବେ ଏବଂ ଅପିଲର ନିଷ୍ପତ୍ତି ଜିଲ୍ଲାପାଳ ଯାହା ନେବେ, ସେଇଟା ଚୂଡ଼ାନ୍ତ ହେବ। ତେଣୁ ଏହି ଆମେଣ୍ଡମେଣ୍ଟ ମାଧ୍ୟମରେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ଯେଉଁମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ତାଙ୍କ ଜମିକୁ ବିକ୍ରି କରିପାରିବେ, ବନ୍ଧକ ଦେଇପାରିବେ ପବ୍ଲିକ ଇନଷ୍ଟିଚ୍ୟୁସନରେ। କିନ୍ତୁ ସେଥିରେ ଗୋଟିଏ ସର୍ତ୍ତ ଅଛି, ଏହି ବିକ୍ରି ବା ବନ୍ଧକ ଦ୍ୱାରା ସେମାନେ ଭୂମିହୀନ ଯେମିତି ନ ହେବେ, ସେଥିପ୍ରତି ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଦୃଷ୍ଟି ଦେବେ। ଏଇଟା ଗୋଟିଏ ବହୁଦିନର ଦାବି ଥିଲା, ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି।